ସ୍ଥାନୀୟ ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ନ୍ୟାସନାଲ ଫେଡେରେସନ୍ ଅଫ ପୋଷ୍ଟାଲ କର୍ମଚାରୀଙ୍କ ଧାରଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ଆଜି ନ୍ୟାସନାଲ ଫେଡେରେସନ୍ ଅଫ ପୋଷ୍ଟାଲ କର୍ମଚାରୀମାନଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ରାୟଗଡ଼ା ଡିଭିଜନାଲ ଶାଖାର ସଭାପତି କେ ନାରାୟଣଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ବିଭିନ୍ନ ଦାବିଗୁଡ଼ିକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ କରାଯାଇଥିଲା।
ମୁଁ ରାୟଗଡ଼ା ଡିଭିଜନର ଡିଭିଜନାଲ ପ୍ରେସିଡେଣ୍ଟ ଅଛି। ଆଜି ଅଖିଳ ଭାରତ ଡାକ କର୍ମଚାରୀଙ୍କର ଧର୍ମଘଟ ଡାକରା ଦେଇଛି। ଏଥିରେ 10ଟି ପଏଣ୍ଟ ଅଛି ଆମର। ସେଥିରେ ମେନ୍ ପଏଣ୍ଟ ହେଉଛି ଡାକଘରକୁ ପ୍ରାଇଭେଟାଇଜେସନ କରିବାର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରୁଛି। ଆଉ ଆଇପିପିବିଟା ପିଓଏସପିଟା ଆମର ପୋଷ୍ଟ ଅଫିସ ସର୍ଭିସ ବ୍ୟାଙ୍କଟା ଆଇପିପିରେ ମର୍ଜ କରିବାକୁ ଦେଖୁଛି ସେ। ଆଉ ନୂଆ ପେନସନ୍ ବନ୍ଦ କରି ଓଲ୍ଡ ପେନସନ୍ ଦେବା ପାଇଁ ଏମିତିକି ବିଭିନ୍ନ ପ୍ରକାର 20ଟା ଦାବି ଅଛି। ଏ ଦାବିରେ ଆମେ ସବୁ ଏକଜୁଟ ହେଇକିରି ଆଜି ଧର୍ମଘଟ କରୁଛୁ।
ଆଜି ଦିନ ସାରା କରିବ ନା କଣ୍ଟିନ୍ୟୁ?
ଆଜି ଦିନ ଅଛି। ଯଦି ସରକାର ଏହାକୁ ମାନିବ ନାହିଁ, ଟିକେ ବିଚଳିତ ହେବନି ବୋଲେ ଆଉ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ ଧର୍ମଘଟ ହେବ।
ଏହି ପରିପ୍ରେକ୍ଷୀରେ ସଂଗଠନର ବହୁ କର୍ମୀ ଉପସ୍ଥିତ ରହି ବିଭିନ୍ନ ସ୍ଲୋଗାନମାନ ଦେଇ ଏହି ବିକ୍ଷୋଭ ପ୍ରଦର୍ଶନକୁ ସଫଳ କରିଥିଲେ।